ଓଡ଼ିଶାରେ ଛୋଟ ବଡ଼ ବହୁତ ଜଳପ୍ରପାତ ରହିଛି। ହେଲେ ସେଥିମଧ୍ୟରୁ ଆଜି ଆମେ ଓଡ଼ିଶାର 10ଟି ଉଚ୍ଚତମ ଜଳପ୍ରପାତର ନାମ ସହ ଏହା କେଉଁ ଜିଲ୍ଲାରେ ରହିଛି ଏବଂ ସେଠାକୁ ପରିଦର୍ଶନ କରିବାର ଉତ୍ତମ ସମୟ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫୁରଲି ଝରଣ ଜଳପ୍ରପାତ। ଏହାର ଉଚ୍ଚତା 49 ଫୁଟ, ଯାହାକି 15 ମିଟର ପାଖାପାଖି। ସେପ୍ଟେମ୍ବରରୁ ଜାନୁଆରୀ ମାସଗୁଡ଼ିକ ଫୁରଲି ଝରଣ ଜଳପ୍ରପାତ ପରିଦର୍ଶନ କରିବା ପାଇଁ ସର୍ବୋତ୍ତମ ସମୟ ବୋଲି ବିବେଚନା କରାଯାଏ। ଏହି ଜଳପ୍ରପାତଟି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏହା ଏକ ବାର୍ଷିକ ଜଳପ୍ରପାତ। ପିକନିକ୍ ପାଇଁ ଏହା ଏକ ଭଲ ପର୍ଯ୍ୟଟନ ସ୍ଥଳୀ। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ଭବାନୀପାଟଣା ରେଳ ଷ୍ଟେସନ। ସାନ ଘାଗରା ଜଳପ୍ରପାତ। ଏହାର ଉଚ୍ଚତା 100 ଫୁଟ, ଯାହାକି 30 ମିଟର ପାଖାପାଖି। ଏହି ସ୍ଥାନକୁ ଦର୍ଶନ କରିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ। ଏହି ଜଳପ୍ରପାତଟି କେଉଁଝର ଜିଲ୍ଲାରେ ଅବସ୍ଥିତ, ଯାହାକି କେଉଁଝର ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ହଜାର ହଜାର ପର୍ଯ୍ୟଟକ ପ୍ରତିବର୍ଷ ପିକନିକ୍ ଏବଂ ଭ୍ରମଣ ପାଇଁ ଏହି ସ୍ଥାନକୁ ପରିଦର୍ଶନ କରନ୍ତି। ବଡ଼ ଘାଗରା ଜଳପ୍ରପାତ। ଏହାର ଉଚ୍ଚତା 200 ଫୁଟ, ଯାହାକି 61 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଶୀତ ଋତୁ। ଏହି ଜଳପ୍ରପାତଟି କେଉଁଝର ଜିଲ୍ଲାରେ ଅବସ୍ଥିତ। ଏହା କେଉଁଝର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତଟି ମାଛକାନ୍ଦଣାରୁ ବହି ଆସିଛି। ସୂର୍ଯ୍ୟାସ୍ତ ସମୟରେ ଏଠାରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି କେଉଁଝର ରେଳ ଷ୍ଟେସନ। ପ୍ରଧାନପାଟ ଜଳପ୍ରପାତ। ଏହି ଜଳପ୍ରପାତର ଉଚ୍ଚତା ପ୍ରାୟ 200 ଫୁଟ। ଏହି ଜଳପ୍ରପାତଟି ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଦେବଗଡ଼ରୁ ଏହା 1 କିଲୋମିଟର ଦୂରରେ ରହିଛି। ଏହି ଜଳପ୍ରପାତର ଶାନ୍ତ ପରିବେଶ ଦେବଗଡ଼ ପରିଦର୍ଶକମାନଙ୍କ ପାଇଁ ପ୍ରଥମ ଆକର୍ଷଣ ହୋଇଆସିଛି। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଅକ୍ଟୋବରରୁ ଏପ୍ରିଲ ମାସ ମଧ୍ୟରେ। କୋଇଲି ଘଗର ଜଳପ୍ରପାତ। ଏହାର ଉଚ୍ଚତା 200 ଫୁଟ, ଯାହାକି 61 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସରେ। ଏହି ଜଳପ୍ରପାତଟି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। ଏହା ମଧ୍ୟ ଏକ ବହୁତ ଭଲ ପିକନିକ୍ ସ୍ଥାନ। ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ଦାଘ୍ରା ଏବଂ ହିମଗିରି ରେଳ ଷ୍ଟେସନ। ଚାଉଳଭଜା ଜଳପ୍ରପାତ। ଚାଉଳଭଜା ଜଳପ୍ରପାତ ବାରିପଦା ସହର ନିକଟରେ ଅବସ୍ଥିତ। ଏହା ମୟୂରଭଞ୍ଜ ପର୍ଯ୍ୟଟନ ସ୍ଥଳୀ ଭାବରେ ପୂର୍ବ ଓଡ଼ିଶାର ଏକ ଜଣାଶୁଣା ସ୍ଥାନ। ଏହି ଜଳପ୍ରପାତର ଉଚ୍ଚତା ପ୍ରାୟ 300 ଫୁଟ ଏବଂ ଯେତେବେଳେ ଏହା ପୃଥିବୀକୁ ସ୍ପର୍ଶ କରେ, ଏହା ଚାଉଳ ଶସ୍ୟ ପରି ଦେଖାଯାଏ। ତେଣୁ ଏହାକୁ ଚାଉଳଭଜା ଜଳପ୍ରପାତ କୁହାଯାଏ। ଏହି ସ୍ଥାନ ବାରିପଦା ସହରଠାରୁ 36 କିଲୋମିଟର ଦୂରରେ ଅବସ୍ଥିତ। ଖଣ୍ଡାଧାର ଜଳପ୍ରପାତ। ଏହାର ଉଚ୍ଚତା 500 ଫୁଟ, ଯାହାକି 125 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ମୌସୁମୀ ପରେ। ଖଣ୍ଡାଧାର ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲାର ବଣେଇଗଡ଼ର ନନ୍ଦପାଣିଠାରେ ଅବସ୍ଥିତ ଏବଂ ଏହା ଭାରତର 12ତମ ସର୍ବୋଚ୍ଚ ଜଳପ୍ରପାତ ଭାବରେ ପରିଗଣିତ ହୋଇଛି। ଡୁଡୁମା ଜଳପ୍ରପାତ। ଏହାର ଉଚ୍ଚତା 574 ଫୁଟ, ଯାହାକି 175 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅଗଷ୍ଟ ମାସରୁ ନଭେମ୍ବର ମାସ ମଧ୍ୟରେ। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ମଧ୍ୟରୁ ଡୁଡୁମା ଜଳପ୍ରପାତ ଅନ୍ୟତମ। ଏହି ଜଳପ୍ରପାତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ଯଥାକ୍ରମେ କୋରାପୁଟ ଏବଂ ବିଶାଖାପାଟଣାମ ଜିଲ୍ଲାର ସୀମାରେ ଅବସ୍ଥିତ। ପର୍ଯ୍ୟଟକମାନେ ଏହି ସ୍ଥାନକୁ ବହୁ ମାତ୍ରାରେ ଆସନ୍ତି। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭେଜା ରେଳ ଷ୍ଟେସନ। ଜୋରନ୍ଦା ଜଳପ୍ରପାତ। ଏହାର ଉଚ୍ଚତା 490 ଫୁଟ, ଯାହାକି 150 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଫେବୃଆରୀ ମାସ ମଧ୍ୟରେ। ଏହା ଭାରତର 19ତମ ସର୍ବୋଚ୍ଚ ଜଳପ୍ରପାତ ଭାବରେ ଜଣାଶୁଣା। ଏହି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ଫଟୋଗ୍ରାଫର ଏବଂ ପ୍ରକୃତିପ୍ରେମୀମାନଙ୍କ ପାଇଁ ଏହା ବହୁତ ଭଲ ଜାଗା। ଏହି ଜଳପ୍ରପାତର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ନମ୍ବର 1 ଜଳପ୍ରପାତ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ବରେଇପାଣି ଜଳପ୍ରପାତ। ଏହାର ଉଚ୍ଚତା 1309 ଫୁଟ, ଯାହାକି 399 ମିଟର ପାଖାପାଖି। ଏହି ସ୍ଥାନକୁ ବୁଲିଯିବାର ଭଲ ସମୟ ହେଉଛି ଅକ୍ଟୋବର ମାସରୁ ଜୁନ୍ ମାସ ମଧ୍ୟରେ। ବରେଇପାଣି ଜଳପ୍ରପାତ ହେଉଛି ଭାରତର ଦ୍ୱିତୀୟତମ ଜଳପ୍ରପାତ। ଏହା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ। ଏହି ଜଳପ୍ରପାତ ମେଘାସିନୀ ପାହାଡ଼ରୁ ଝରି ଆସିଛି।
ଏହି ସ୍ଥାନର ନିକଟତମ ରେଳ ଷ୍ଟେସନ ହେଉଛି ବାରିପଦା ରେଳ ଷ୍ଟେସନ। ଭୁବନେଶ୍ୱରରୁ ବରେଇପାଣିର ଦୂରତା ପ୍ରାୟ 284 କିଲୋମିଟର। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।